ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଯେମିତିକି ଜାଣିଥିବେ, OTET exam 2022 ନଭେମ୍ବରରୁ ଯାହାକି ଆପ୍ଲାଏ ସରିଥିଲା ଏବଂ ଏକ୍ଜାମ୍ ଜାନୁଆରୀରେ କଣ୍ଡକ୍ଟ ହେବାର ଥିଲା। ଏହା ବାରମ୍ବାର ଆପଣମାନଙ୍କର ଏକ୍ସଟେଣ୍ଡ ହୋଇ ଏବେ ସୁଦ୍ଧା ମଧ୍ୟ ଏକ୍ଜାମ୍ ହେବାର ଚାନ୍ସ ଆପଣମାନେ ଜାଣିଥିବେ, ଯାହାକି 1 ତାରିଖ ହିଁ ଆପଣମାନଙ୍କର ଫାଇନାଲ୍ OTET exam ହେବାକୁ ଯାଉଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହାକି OTET। ପାଖାପାଖି ବହୁତ ପିଲା ଅଛନ୍ତି ଯେଉଁମାନେ OTET qualify ଆଗରୁ କରିନଥିଲେ ଏବଂ ଯେଉଁମାନେ 2022ରେ CT ବା ବି.ଏଡ଼୍ ବା ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ସୁଯୋଗ ମିଳିଲା ପରେ ସେମାନେ ଆପ୍ଲାଏ କରିଥିଲେ। ଆଉ ଅନେକ ପିଲା ମଧ୍ୟ ରହିଯାଇଛନ୍ତି ଯେଉଁମାନେ ବି OTET ଏକ୍ଜାମ୍ରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଅନ୍ୟ ଆପଣମାନେ ଜାଣିଥିବେ ଇଗ୍ନୋ ବି.ଏଡ଼୍ ଯେଉଁମାନେ ଜାନୁଆରୀ, ମାର୍ଚ୍ଚ, ଫେବୃଆରୀରେ ଯେଉଁମାନଙ୍କର ରେଜଲ୍ଟ ଆସିଛି। ତ ଅନ୍ୟମାନେ ବହୁତ ପିଲା ଅଛନ୍ତି ଯେଉଁମାନେ ବି ଦେଇପାରିନାହାନ୍ତି। ସେ ଯାହା ବି ହେଉ, ଏଇଟା ସରକାରଙ୍କର ବହୁତ ଚାଲାକି ରହୁଛି, ଯାହାକି ସେ OTET ଏକ୍ଜାମ୍କୁ ଏକ୍ସଟେଣ୍ଡ କରିବାର ବହୁତ କିଛି କାରଣ ଅଛି। ସେ ଯାହା ବି ହେଉ, ଜୁଲାଇ 1ରେ ଫାଇନାଲି ଜୁଲାଇ 1 ତାରିଖ ଦିନ ଆପଣମାନଙ୍କର OTET both paper 1 ଏବଂ ପେପର୍ 2 ଆପଣମାନେ ଆପ୍ଲାଏ ଯେଉଁମାନେ କରିଥିଲେ, ସମସ୍ତଙ୍କର ଏକ୍ଜାମ୍ ଦୁଇଟି ସିଫ୍ଟରେ ହେବ, ଯାହାକି ପ୍ରଥମ ସିଫ୍ଟରେ ଆପଣମାନଙ୍କର ପେପର୍ 1 ଏବଂ ସେକେଣ୍ଡ ସିଫ୍ଟରେ ଆପଣମାନଙ୍କର ପେପର୍ 2 କଣ୍ଡକ୍ଟ ହେବ ଜୁଲାଇ 1 ତାରିଖ ଦିନ। ଆଉ ଏ ଏକ୍ଜାମ୍କୁ ଘୁଞ୍ଚେଇବାର ପ୍ରଶ୍ନ ବି ଉଠୁନାହିଁ। ଏଇ OTET exam ପାଇଁ ହିଁ, OTET exam ପାଇଁ ହିଁ ଜେଟି ଆପଣମାନଙ୍କର ଆସିପାରୁନାହିଁ। ତ କାରଣ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଚାହୁଁଛି, ଯାହାକି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ CTET ଯେଭଳି କଣ୍ଡକ୍ଟ ହେଲା, ତ ତା'ର କ୍ରାଇଟେରିଆ ଯେମିତି ରହିଥିଲା, ପାସ୍ 60% ଆପଣମାନଙ୍କର ଜେନେରାଲ କାଟାଗୋରୀ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଯାହାକି ପରସେଣ୍ଟେଜ୍ ମାର୍କ ରହିଥିଲା, ତ ନିଶ୍ଚିତ ଭାବରେ ସେଇଭଳି ଭାବରେ ସେ ଯଦି ଆପଣମାନଙ୍କର 75 ଏବଂ 90, SEBC general ପିଲାମାନଙ୍କ ପାଇଁ 90 ଏବଂ 75 ମାର୍କ SEBC, SC, ST ପିଲାମାନଙ୍କ ପାଇଁ ଯାହାକି ରଖାଯାଇଛି, ଏଥିରେ ଗୋଟେ ବି ମାର୍କ କମିବ ନାହିଁ। ଏତିକି ମାର୍କ ରଖିବାକୁ ପଡ଼ିବ। ତ ନେକ୍ସଟ OTET ଆସିବା ପାଇଁ ଯେତେବେଳେ ଆସିବ, ତ ନିଶ୍ଚିତ ଭାବରେ ଅଲଗା କିଛି ଚେଞ୍ଜ ହୋଇପାରେ, କାରଣ ଏଇଟା NCTକୁ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ NCERTକୁ ଫଲୋ କରୁଛି, ଯାହାଦ୍ୱାରା ସେ ଆଗାମୀ ଦିନରେ ଚେଞ୍ଜ ହେବାର ଅଛି। କିନ୍ତୁ ଏବେ ଆମେ ଲକ୍ଷ୍ୟ କରିବା ଯେ OTET exam conduct ହେଲା ପରେ ତାର ରେଜଲ୍ଟ କେବେ ସୁଦ୍ଧା ଆସିବ। OTET ସେମାନେ ଯାହାକି ଆପଣମାନଙ୍କର ଓଜେଟା ତରଫରୁ ବା ଓଏସ୍ଟା ତରଫରୁ ଯେତେବେଳେ ଯାଇକି ଦେଖା କରିଥିଲେ ସେକ୍ରେଟାରୀଙ୍କୁ, ତ ସେକ୍ରେଟାରୀ ମହାଶୟ କହିଥିଲେ ଯେ OTET exam ହେବାର 20 ଦିନ ଭିତରେ ରେଜଲ୍ଟ ଆସିଯିବ। ନିଶ୍ଚିତ ଭାବରେ ଜୁଲାଇ 20, 25 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ ଏବଂ ତାହାରି ଭିତରେ ବା ଜୁଲାଇ 20 ପରେ ଆପଣମାନଙ୍କର ଜେଟିର ଯେଉଁ ନିଯୁକ୍ତି ଆସିବା କଥା, 20,000 ଜେଟି ପୋଷ୍ଟିଂ, ତ ନିଶ୍ଚିତ ଭାବରେ ଏଇ ଡେଟ୍ ସୁଦ୍ଧା ଆସୁଛି। ତ I think ଯେ ଆପଣମାନଙ୍କର ମନର କନଫ୍ୟୁଜନ୍ ଦୂର ହେଇଥିବ, କାହିଁକି ଏତେ ଲେଟ୍ ହେଉଛି। କାରଣ ଯଦି ସେମାନେ ବିନା OTETରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ଦେଇଦେବେ, ତାହାଦ୍ୱାରା ବର୍ତ୍ତମାନ ଯେଉଁ ଲକ୍ଷ୍ୟ ଆଶାୟୀ ଆପଣମାନଙ୍କର ପାଖାପାଖି ସିଟି ପିଲା ଅଛନ୍ତି 36ରୁ 40 ହଜାର ପିଲା ଏବଂ ବି.ଏଡ଼୍ ପିଲା ପାଖାପାଖି 70,000 ବି.ଏଡ଼୍ ପିଲା ଅଛନ୍ତି ଏବଂ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍, ଇଗ୍ନୋ ବି.ଏଡ଼୍ ଇତ୍ୟାଦି ଅନେକ ପିଲା ମଧ୍ୟ ଅଛନ୍ତି। ପାଖାପାଖି 1,20,000 ପ୍ଲସ୍ ପିଲା ଆପ୍ଲାଏ କରିବେ ଜେଟି 20,000 ପୋଷ୍ଟ ପାଇଁ। ଯଦି ତ ପ୍ରାଇମେରୀକୁ ଅପସନ୍ ଯଦି ରହିଲା, ତ ସେଇଟା ତ ଆପଣମାନେ ସୁପ୍ରିମକୋର୍ଟ କେସ୍ରେ ଜୁଲାଇ ଥାର୍ଡ଼ ୱିକ୍ରେ ଆପଣମାନଙ୍କର ଅଛି, ଜାଣିଥିବେ ଯେ ପ୍ରାଇମେରୀରେ ବି.ଏଡ଼୍ ପିଲାଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେବ କି ନାହିଁ, ଯେଉଁଟାକି 1 ଟୁ 5, ତ ସେଇଟା ଜଣାପଡ଼ିଯିବ। ତ ନିଶ୍ଚିତ ଭାବରେ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ହିଁ ଏମାନେ ଜେଟି ନିଯୁକ୍ତିଟାକୁ ଘୁଞ୍ଚେଇକି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବା ସବୁ କିଛି ଅପଡ଼େଟ୍ ପାଇପାରିବେ। ତ thank you for watching. Jay Jagannath, Vande Mataram. ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଦେବେ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ହେଲ୍ପଫୁଲ୍ରେ ଆସିପାରିବି। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ରହୁଛି, ଧନ୍ୟବାଦ, thank you.